ଡେଙ୍ଗୁ ଆତଙ୍କ ରାଜ୍ୟରେ ଜାରି ରହିଛି। ମାରାତ୍ମକ ଡେଙ୍ଗୁର ପ୍ରକୋପ। ଡେଙ୍ଗୁରେ ପୁଣି 2 ଜଣଙ୍କ ପ୍ରାଣ ଯାଇଛି। ବୁଲେଟିନ୍ ଏବେ ଦେଖିବା ଡେଙ୍ଗୁ ସମ୍ପର୍କିତ ଖବର। ପୁଣି ଦୁଇଟି ଜୀବନ ନେଇଛି ମାରାତ୍ମକ ଡେଙ୍ଗୁ। ଦୁଇ ଜଣ ଯାକ ରୋଗୀ ଅନୁଗୁଳ ଜିଲ୍ଲାର। ଡେଙ୍ଗୁରେ ଆକ୍ରାନ୍ତ ଅନୁଗୁଳ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜିତ ସାମଲଙ୍କର ଆଜି ଆପୋଲୋ ହସ୍ପିଟାଲରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ରୋଗୀ ପ୍ରାଣ ହରାଇଛନ୍ତି ଢେଙ୍କାନାଳ ଡାକ୍ତରଖାନାରେ। ଫଳରେ ଡେଙ୍ଗୁରେ ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚିଛି। କେବଳ ଅନୁଗୁଳ ଜିଲ୍ଲାରେ ହିଁ 15 ଜଣଙ୍କର ପ୍ରାଣହାନି ହୋଇଥିଲେ ବି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିବା ଭଳି ମନେ ହେଉନାହିଁ।
ମାରାତ୍ମକ ଡେଙ୍ଗୁ ନେଇଛି ଆଉ ଦୁଇଟି ଜୀବନ। ଡେଙ୍ଗୁରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅନୁଗୁଳ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜିତ ସାମଲଙ୍କର ଗୁରୁବାର ସକାଳେ ମୃତ୍ୟୁ ହୋଇଛି। ସେପଟେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବି ପ୍ରାଣ ହରାଇଛନ୍ତି ଜଣେ ଡେଙ୍ଗୁ ରୋଗୀ। କୁମୁଦିନୀ ନାୟକ ନାମକ ଏହି ମହିଳା ଗତ 4 ଦିନ ହେଲା ଜ୍ୱରରେ ଆକ୍ରାନ୍ତ ଥିଲେ। ଏହା ସହ କେବଳ ଅନୁଗୁଳ ଜିଲ୍ଲାରେ ଡେଙ୍ଗୁ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଛି। ଜିଲ୍ଲାରେ ମାସକ ଭିତରେ ପ୍ରାୟ 600 ଲୋକ ଡେଙ୍ଗୁରେ ଆକ୍ରାନ୍ତ ହେଲେଣି। ଡେଙ୍ଗୁ ନିରାକରଣ ଲାଗି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବୈଠକ ପରେ ବୈଠକ ବସାଇ ଚାଲିଛି। କାମ ଠିକ୍ ଚାଲିଛି ବୋଲି କୁହାଯାଉଥିବା ବେଳେ ବାସ୍ତବରେ କୌଣସି ସତର୍କତାମୂଳକ ପଦକ୍ଷେପ ପାଇଁ ଜନସାଧାରଣଙ୍କ ନିକଟକୁ କେହି ଯାଉନାହାନ୍ତି। ଜିଲ୍ଲା ମଧ୍ୟରେ ବିଭିନ୍ନ ଡାକ୍ତରଖାନା ରହିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଡେଙ୍ଗୁ ନିରାକରଣ ପାଇଁ କୌଣସି ବ୍ୟବସ୍ଥା କରାଯାଉନାହିଁ। ସଚେତନତା କ୍ଷେତ୍ରରେ ଅନୁଗୁଳ ଜିଲ୍ଲା ସବୁଠୁ ପଛରେ ପଡ଼ିଛି। ପୌରପାଳିକା ଜନସାଧାରଣଙ୍କୁ ଉପେକ୍ଷା କରୁଛି ବୋଲି ସାଧାରଣରେ ଅଭିଯୋଗ ହେଉଥିବା ବେଳେ ସହରର ପରିମଳ ବ୍ୟବସ୍ଥା ନ ସୁଧୁରିଲେ ଜିଲ୍ଲାରେ ଡେଙ୍ଗୁ ମୃତ୍ୟୁ ସଂଖ୍ୟାରେ ଅଙ୍କୁଶ ଲଗାଯାଇ ପାରିବ ନାହିଁ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ ଅନୁଗୁଳରୁ ହୃଦୟାନନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।